କଂଗ୍ରେସ କର୍ମୀ କିଭଳି ଧୀରେ ଧୀରେ ଆଗକୁ ବଢୁଛନ୍ତି। ରଶ୍ମିରଞ୍ଜନ ଦାସ ସହଯୋଗୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ରଶ୍ମିରଞ୍ଜନ, ଆପଣ ଏବେ କୋଉ ସ୍ଥାନରେ ଏବଂ ସେଠି ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି? କାରଣ ଯୋଉ ଛକରୁ ବି ଚିତ୍ର ଆସୁଛି, ଆମେ ଦେଖୁଛୁ ଯେ ରାଜଧାନୀରେ ତାତି ତ ବଢୁଛି, କିନ୍ତୁ ପଲିଟିକାଲ ପାରାଠୁ କମ। ଆପଣ ସେଠି ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରବଳ ଖରା, ଗରମ, ଗୁଳୁଗୁଳି ସତ୍ତ୍ୱେ ଆପଣ ଦେଖୁଥିବେ ବିଧାନସଭା ଅଭିମୁଖେ ବାହାରିଥିବା କଂଗ୍ରେସର ଏହି ବିଶାଳ ପଟୁଆର ବର୍ତ୍ତମାନ ଲୋଅର ପିଏମଜି ଆସି ପହଞ୍ଚିଛି। ଅର୍ଥାତ୍ ରାମ ମନ୍ଦିର ପାଖରୁ ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ କଂଗ୍ରେସର କର୍ମୀ ନେତା ଏକଜୁଟ ହେଇଥିଲେ ଏବଂ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି ଅଜୟ କୁମାର ଲଲୁ ଏବଂ ତା ସହିତ ସବୁ କଂଗ୍ରେସର ନେତାମାନଙ୍କୁ ଏକଜୁଟ କରି ଆଜି ଏକତ୍ରିତ ହୋଇଛି କଂଗ୍ରେସ ଏବଂ କଂଗ୍ରେସର ବହୁ ଟାଣୁଆ ନେତା ଏକଜୁଟ ହୋଇଛନ୍ତି। ଗୋଟିଏ ମଞ୍ଚରେ ଆମେ ସମସ୍ତଙ୍କୁ ଦେଖିବା ପାଇଁ ପାଇଛୁ ଏବଂ ସମସ୍ତେ ଯେତେବେଳେ ଏକଜୁଟ ହୋଇଛନ୍ତି, ଅର୍ଥାତ୍ ସମସ୍ତଙ୍କ ଭିତରେ ଗୋଟିଏ କଥା କୁହାଯାଉଛି ଯେ ମହିଳାଙ୍କ ବିରୁଦ୍ଧରେ ଯୋଉ ଅତ୍ୟାଚାର ହେଇଛି ତା ପ୍ରତିବାଦରେ ଇଏ ସିଧାସଳଖ ଆନ୍ଦୋଳନ। ମୋ ସହିତ ଦେବୀ ପ୍ରସନ୍ନ ଚାନ୍ଦ ଅଛନ୍ତି, ପୂର୍ବତନ ବିଧାୟକ ଜଳେଶ୍ୱରର। ସମସ୍ତେ ସବୁ ନେତା ଆଜି ଏକଜୁଟ ହେଇଥିବାର ଚିତ୍ର ଆମେ ଦେଖିବା ପାଇଁ ଯାଉଛୁ ଯେ ପ୍ରକୃତରେ କଣ ଏମିତି ହେଲା ଯେ ସେଥିରେ କଂଗ୍ରେସ ଏକଜୁଟ ହେଇ ବିଧାନସଭା ଘେରାଉ କରିବା ପାଇଁ ଆସିଲା।
ଦେଖନ୍ତୁ, ବିଜେପି ସରକାରକୁ ମାତ୍ର 9 ମାସ ଆସିବା ଭିତରେ ସେ ଗୋଟେ ପ୍ରତିଶୋଧ ପରାୟଣ ଭାବରେ ସେ ରାଜନୀତି କରୁଛନ୍ତି ଏବଂ ଏ ସରକାର 9 ମାସ ଭିତରେ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚାଇଛନ୍ତି। ନାରୀ ଆଜି ଅସୁରକ୍ଷିତ ଏବଂ ନାରୀକୁ ସମ୍ମାନ ପାଇଁ ଯେତେବେଳେ ବିଧାୟକମାନେ ପ୍ରଶ୍ନ ଉଠାନ୍ତି, ସେତେବେଳେ ସେମାନେ ବିଧାନସଭାରେ ଆଲୋଚନା ନ କରି ବାଚସ୍ପତି ସରକାରୀ ଦଳର ସଖି କଣ୍ଢେଇ ସାଜିଛନ୍ତି।
ଆପଣ ଯେତେବେଳେ ବିଧାୟକ ଥିଲେ, ଆପଣଙ୍କ ସମୟରେ କଣ ଏମିତି ବିଶୃଙ୍ଖଳା ହଉନଥିଲା କି? ତାପରେ ଏବେ ଆପଣ ଏକଜୁଟ ହେଇ ବର୍ତ୍ତମାନ ଯୋଉ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛନ୍ତି, ଇଏ ବାସ୍ତବିକ ଭାବରେ ନିଜକୁ ସୁସଂଗଠିତ କରିବା ପାଇଁ କଂଗ୍ରେସ ଉଦ୍ୟମ କରୁଛି ନା ପ୍ରକୃତରେ ମହିଳାମାନଙ୍କ ବିରୁଦ୍ଧରେ ଅତ୍ୟାଚାର ହେଉଛି ବୋଲି ଇଏ ଆନ୍ଦୋଳନ?
ଆଜି ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଯୋଉ ବିଜେପି ସରକାର ପାଇଁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଭାରତବର୍ଷ ସ୍ୱାଧୀନତାରେ ବିଜେପିର କୌଣସି ଅଂଶଗ୍ରହଣ ନଥିଲା। ଭାରତବର୍ଷ ସ୍ୱାଧୀନତାର ଇତିହାସକୁ ଏ ବିଜେପି ବାଲା ଜାଣିନାହାନ୍ତି। ତେଣୁ ମହାତ୍ମା ଗାନ୍ଧୀଙ୍କର ଯୋଉ ଚିନ୍ତାଧାରା ଥିଲା, ନାରୀ ସୁରକ୍ଷା, ନାରୀ ସ୍ୱଚ୍ଛଳରେ ବୁଲି ପାରିବ ନିଶାର୍ଦ୍ଧ ରାତିରେ, ସେଇଦିନ ଭାରତ ସ୍ୱାଧୀନ ହେଲା ବୋଲି ଜାଣିବା। ଏ ଇତିହାସ ସହିତ ତାଙ୍କର ସମ୍ପର୍କ ନାହିଁ। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ସରକାରକୁ ଆସିଛନ୍ତି।
ଜନତା ପାର୍ଟିର ରାଜ୍ୟ ସଭାପତି କହୁଛନ୍ତି କଂଗ୍ରେସ ବର୍ତ୍ତମାନ ଆତ୍ମସମୀକ୍ଷା କରିବା ଦରକାର, କଂଗ୍ରେସ ନିଜକୁ ଆତ୍ମସମୀକ୍ଷା କରୁ। ଆପଣଙ୍କ ସମୟରେ କଣ କଣ ଘଟିଥିଲା, ରାଜ୍ୟରେ ଛବିରାଣୀ ହତ୍ୟାକାଣ୍ଡ ଭଳି ଘଟଣା ଘଟିଥିଲା, ସେ କଥାକୁ ବୋଧହୁଏ କଂଗ୍ରେସ ଭୁଲି ଯାଇଛି।
କେହି ଆମେ ଭୁଲି ନାହୁଁ, ଆମେ ସମସ୍ତେ ଜାଣିଛୁ। ବାରମ୍ବାର ମୁଁ କହିଲି, ବାରମ୍ବାର ମିଥ୍ୟା କହି କହି ସେମାନେ ଶେଷରେ ସରକାରକୁ ଆସିଛନ୍ତି। ସେ ଛବିରାଣୀ ହତ୍ୟାକାଣ୍ଡ ହଉ, ଯାହା କଂଗ୍ରେସ ସମୟରେ ହେଇଥିଲା, ତାହା ପ୍ରମାଣିତ ହୋଇସାରିଛି କଂଗ୍ରେସ ନେତାଙ୍କ ଦ୍ୱାରା ସେଟା ସଂଗଠିତ ହେଇନଥିଲା। ସେମାନେ ମିଛ କହି କହି ଲୋକଙ୍କଠୁ ନେଇଛନ୍ତି ସମର୍ଥନ।
କଂଗ୍ରେସ କର୍ମୀ, କଂଗ୍ରେସ ନେତାଙ୍କ ଭିତରେ ଇଏ ଆକ୍ରୋଶ ଆପଣ ଦେଖିପାରୁଛନ୍ତି ଏବଂ ସେଇଭଳି ପ୍ରତିକ୍ରିୟା ମଧ୍ୟ କଂଗ୍ରେସର କର୍ମୀ ଦେଉଛନ୍ତି ଏବଂ ଏ ରାଲି ଧୀରେ ଧୀରେ ଆଗକୁ ବଢୁଛି, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଆଜି ଏକଜୁଟ ହୋଇଛନ୍ତି। କଂଗ୍ରେସ କର୍ମୀ ନୁହଁ, ବଡ଼ କଥା ହେଉଛି କଂଗ୍ରେସର ନେତା ଏକଜୁଟ ହୋଇଛନ୍ତି, ଯାହା କଂଗ୍ରେସ କ୍ଷମତାରୁ ବନବାସରେ ରହିବା ପରେ କେବେ ଦେଖାଯାଇନଥିଲା। ବହୁ ବଡ଼ ବଡ଼ ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଏଭଳି ଏକାଠି ଦେଖିବାକୁ ମିଳିନଥିଲା, କିନ୍ତୁ ଏବେ କଂଗ୍ରେସର ସେହି ସବୁ ତୁଙ୍ଗ ନେତାମାନେ, ତୁଙ୍ଗ ସଂଗଠକମାନେ ଏକାଠି ହୋଇଛନ୍ତି ଏବଂ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ଆଜି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଛନ୍ତି, ଯୋଉଥିପାଇଁ ଏ ବିଶାଳ ଶୋଭାଯାତ୍ରା ଆଗକୁ ବଢୁଛି ଏବଂ ଅନ୍ୟପଟେ ପୋଲିସ ବି ପୁରା ପ୍ରସ୍ତୁତ ରହିଛି ଏ ସ୍ଥିତିର ମୁକାବିଲା ପାଇଁ, କାରଣ ବାର ବାର ଗତକାଲିର ଦୃଶ୍ୟ ସାମ୍ନାକୁ ଆସିଯାଉଛି। ଗତକାଲି ଯେଉଁଭଳି ଭାବରେ ଏକ ଅଶୋଭନୀୟ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ପୋଲିସକୁ ଯେଉଁଭଳି ଭାବରେ ଧକ୍କା ପେଲା ହୋଇଥିଲା, ପୋଲିସକୁ ଧମକା ଯାଇଥିଲା, କଂଗ୍ରେସ କର୍ମୀମାନେ ବ୍ୟାରିକେଡକୁ ଭାଙ୍ଗିଥିଲେ, ଏକଦମ ଉଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳିଥିବା, ଖାସ କରି କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କର କଲରକୁ ମଧ୍ୟ ଧରିବାକୁ ପଛେଇ ନଥିଲେ କଂଗ୍ରେସର କର୍ମୀ ଏବଂ ମୁଣ୍ଡରୁ ଟୋପି ଖସେଇ ଦେଇଥିଲେ, ପୋଲିସ ଅଧିକାରୀଙ୍କର ଷ୍ଟାରକୁ ମଧ୍ୟ ଭିଡ଼ିକି ଛଡ଼େଇ ନେଇଥିଲେ। ତ ଆଜି ଏ ପୁରା ସ୍ଥିତି କଣ ହେଉଛି ତା ଉପରେ ନଜର ରହୁଛି, କାରଣ ଆଜି କଂଗ୍ରେସ କର୍ମୀଙ୍କର ସଂଖ୍ୟା ଅଧିକ, ଜୋଶ ବି ଅଧିକ, କାରଣ ତୁଙ୍ଗ ନେତାଙ୍କ ନେତୃତ୍ୱରେ ଏମାନେ ଆଗକୁ ବଢୁଛନ୍ତି।